ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶିଖିବା କାହାର ବା ଡବଲ ତାଳ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜିର ମନ୍ତ୍ର ଟିକିଏ କ୍ରିଟିକାଲ, କହିବାକୁ ଗଲେ ଟିକିଏ କଠିନ। ଯଦି ଆପଣ ମନ ଧ୍ୟାନ ପୂର୍ବକ ମୁଁ ଜଣେ ଛାତ୍ର, ମୋତେ ଶିଖିବାକୁ ହବ, ଏଇ ଟାଇପରେ ଯଦି ମନର ପ୍ରତିଜ୍ଞା ଅଛି, ତାହେଲେ ଭିଡିଓକୁ ବାର ବାର ଦେଖିବେ। ଆଜିର ଡବଲ ତାଳ ବଡ଼ ମଜାଦାର ତାଳ। ଯେତେବେଳେ ଆପଣ ଏଇ ମନ୍ତ୍ରକୁ ବଜେଇବେ, ଆଶ୍ଚର୍ଯ୍ୟ ଲାଗିବ ଭକ୍ତବୃନ୍ଦକୁ, ସମସ୍ତେ ଆନନ୍ଦିତ ହେଇଯିବେ। ଏମିତିକି ଆପଣ ଯେତେବେଳେ ବଜେଇବେ, ଆପଣ ନିଜେ ହିଁ ମହା ଆନନ୍ଦରେ ପରିଣତ ହେଇଯିବେ। ତାହେଲେ ଡେରି କାହିଁକି? ଆସନ୍ତୁ, ଭୁଲିବେ ନାହିଁ। ଯଦି ଆପଣ ମନେ କରୁଛନ୍ତି ମୋର ପରିଶ୍ରମ, ମୋର ପ୍ରୟାସ ଯଦି ସମାଜ ପାଇଁ ମଙ୍ଗଳକାରୀ, ଧର୍ମକାରୀ, ତାହେଲେ ଆପଣ ଶିଖନ୍ତୁ। ଯଦି ଶିଖୁନାହାନ୍ତି, ତାହେଲେ ଭିଡିଓକୁ ସେୟାର କରିଦିଅନ୍ତୁ। କାରଣ ଆପଣ ଯଦି ସେୟାର କରନ୍ତି, ତାହେଲେ କୌଣସି ନା କୌଣସି ଭକ୍ତ ଏ ସରଳ ଶିକ୍ଷା ଶିଖି ମହାପ୍ରଭୁର ସେବା କରିପାରିବ। ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ବଜେଇକି ଦେଖାଉଛି। ଦେଖନ୍ତୁ ଏ ମନ୍ତ୍ର ବଜେଇବାକୁ ବା ଶୁଣିବାକୁ କିପରି। ଆସନ୍ତୁ। ଯେତିକି ମଜା ଶୁଣିବାକୁ, ଶିଖିବାକୁ କିନ୍ତୁ ଏତେ ନୁହଁ। ଯେତେବେଳେ ମୁଁ ଶିଖେଇବି, ଆପଣ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ମନ୍ତ୍ର ଆସୁଛି। ପ୍ରଥମ ଲାଇନ, ତିଘି ନାଧା ତିଗି ଧାନା। ଦ୍ୱିତୀୟ ଲାଇନ, ତିଘି ନାତା ତିକି ତାନା। ଆସନ୍ତୁ, ତିଘି ନାଧା। ଆଜିର ମନ୍ତ୍ରରେ ଯେତେ ଗୁଡ଼ିକ ତି, କଣ କହିଲି? ତି, ତା, ତ, ତୁ। ଆଜି ରହୁଛି ତି। ଯେତେ ଗୁଡ଼ିକ ତି ଅଛି, ସେ ତିକୁ ଚେଣ୍ଟିରେ ବଜେଇବେ। କିପରି? ଏଇ ସାଇଡରେ ବଜେଇବେ, ଏଇ ଜାଗାରେ ଧୀରେ ଧୀରେ ବଜେଇବେ। ଧୀରେ ଧୀରେ ବଜଉ ବଜଉ ହେଇଯିବ। ତାହେଲେ ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ତି। ୟା ପରେ ଡୁଗିଟା ସିଙ୍ଗଲ ଘଷିବେ, ସିଙ୍ଗଲ। ତାହେଲେ ତି ଘି, ତାପରେ ହବ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ତାପରେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ସିଧା ବଜେଇବେ। ତି ଘି ନା ଧା ହେଲା। ତାହେଲେ ତି ଘି ନା ଧା, ୟା ପରେ ହବ ତିଗି ଧାନା। ତାହେଲେ ତି ଚେଣ୍ଟି, ତି ଆ ଗି, ଏଇ ଯେ ଦୁଇଟା ଆଙ୍ଗୁଳି ଖାଲି ଟଚ୍ କରିକି ଉଠେଇଦେବେ, ଏଇଟା ହେଇଯିବ ଗି। ତି ଗି ତି ଗି, ତାପରେ ଧା ନା। ଧା ସବୁ ସମୟ ଦୁଇ ହାତରେ ବାଜେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବଜେଇବେ। ତାହେଲେ ତିଗି ଧାନା, ଏଇ ହେଲା ପ୍ରଥମ ଲାଇନ। ଆସନ୍ତୁ, ଭଲ ଭାବରେ ପ୍ରଥମ ଲାଇନ ସମ୍ପୂର୍ଣ୍ଣ ବଜାଇକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ତି ଘି ନା ଧା ତି କି ଧା ନା। ୟା ପରେ ଆସନ୍ତୁ ଶିଖିବା ଦ୍ୱିତୀୟ ଲାଇନ, ତିଘି ନାତା ତିକି ତାନା। ତାହେଲେ ତି ତି, ମୁଁ ଆପଣଙ୍କୁ କହିଥିଲି ଯେତେ ଗୁଡ଼ିକ ତି ଚେଣ୍ଟିରେ ବାଜିବ। କଣ ଓଡ଼ିଆ ବୁଝନ୍ତି? ଯେତେ ଗୁଡ଼ିକ ତି, ସମ୍ପୂର୍ଣ୍ଣ ଯେତେ ଗୁଡ଼ିକ ତି ଆଜିର ମନ୍ତ୍ରରେ ଅଛି, ସବୁ ଯାକ ଚେଣ୍ଟିରେ ବାଜିବ, କେବଳ ତି। ତି ଘି ନା, ତାଟା ହବ ଦୁଇଟା ହାତରେ। ତା କିପରି ହେଲା?
ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ। ତାହେଲେ ତି ଘି ନା ତା, ୟା ପରେ ତିକି ତାନା ତି ଆ କି। ଦେଖନ୍ତୁ ଭଲ ଭାବରେ, କି କେମିତି ବାଜିଲା, କି କି ଏଇରକମ ଇଏ ହବ ତିକି। ତାପରେ ତା ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହୁଏ, ତା ହବ ଆଉ ନା ବି ହବ। ବର୍ତ୍ତମାନ ଯୋଉ ମନ୍ତ୍ରରେ ପ୍ରୋନାଉନ୍ସିଏସନ ତା ଏବଂ ନା ଅଛି, ତେଣୁ ତା ନା ହେଲା। ତ ବନ୍ଧୁ, ଦ୍ୱିତୀୟ ଲାଇନ ସମ୍ପୂର୍ଣ୍ଣ ବଜେଇକି ଦେଖଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ତି ଘି ନା ତା ତି କି ତା ନା ହେଲା। ଏବେ ଆସନ୍ତୁ, ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଆପଣମାନେ ଏଇ ଜାଗାଟାକୁ ଦେଖୁନାହାନ୍ତି। ମୁଁ ଯେତେବେଳେ ପ୍ରତ୍ୟେକ କ୍ଲାସରେ, ପ୍ରତ୍ୟେକ ପାଠରେ ମୁଁ କହେ କଣ, ଘରେ ବସି କିପରି ଅଭ୍ୟାସ କରିବେ, ଆପଣ ଏଇ ଜିନିଷଟାକୁ ଦେଖୁନାହାନ୍ତି। ପରବର୍ତ୍ତୀରେ ଲେଖୁଛନ୍ତି ମୋର କିଛି ହଉନାହିଁ, ମୋର ହଉଛି ହଉନାହିଁ, ହଉଛି ସେଇଟା ହଉନାହିଁ। ତାହେଲେ ଶରଣାଗତିରେ ଅଭାବ, ଆଜ୍ଞାକାରୀରେ ଅଭାବ। ଯାହାଠୁ ଆପଣ ଶିଖୁଛନ୍ତି ତାର ଆଜ୍ଞା ପାଳନ କରିବାକୁ ପଡିବ, ନହେଲେ ଜ୍ଞାନ କେମିତି ଆସିବ? କଥା ବୁଝିଲେ ତ ବନ୍ଧୁ? ଏବେ ଦେଖନ୍ତୁ ଘରେ ବସି ଏକୁ କିପରି ପ୍ରାକ୍ଟିସ କରିବେ। ତି ଘି ନା ଧା ତି ଗି ଧା ନା ତି ଘି ନା ତା ତି କି ତା ନା ତି ଘି ନା ଧା ତି ଗି ଧା ନା ତି କି ନା ତା ତି କି ତା ନା। ଆଉ ଥରେ, ତି ଘି ନା ଧା ତି ଗି ଧା ନା ତି ଘି ନା ତା ତି କି ତା ନା। ଏଇରକମ ଆଗେ ବଜେଇକି ହାତଟାକୁ କଣ କରନ୍ତୁ, ବାଲାନ୍ସରେ ରଖନ୍ତୁ। କାରଣ ଏତେ ଛୋଟିଆ ମୋଟିଆ କାମ ନୁହଁ, ଏଟାକୁ ଭଲ ଭାବରେ ବାଲାନ୍ସ ରଖିବେ। ତାହେଲେ ବନ୍ଧୁ, ଏବେ ଆସନ୍ତୁ ଏଇ ମନ୍ତ୍ରକୁ ଭଜନ କୀର୍ତ୍ତନରେ ବଜେଇଲେ ଶୁଣିବାକୁ କିପରି, ଧୀରେ ଧୀରେ ବଜେଇ ଆପଣଙ୍କୁ ଦେଖଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ତି ଘି ନା ଧା ତି ଗି ଧା ନା ତି ଘି ନା ତା ତି କି ତା ନା ତି ଘି ନା ଧା ତି ଗି ଧା ନା ତି ଘି ନା ତା ତି କି ତା ନା ତି ଘି ନା ଧା ତି ଗି ଧା ନା ତି ଘି ନା ତା ତି କି ତା ନା ତି ଘି ନା ଧା ତି ଗି ଧା ନା ତି ଘି ନା ତା ତି କି ତା ନା ତି ଘି ନା ଧା ତି ଗି ଧା ନା ତି ଘି ନା ତା ତି କି ତା ନା ତି ଘି ନା ଧା ତି ଗି ଧା ନା ତି ଘି ନା ତା ତି କି ତା ନା ତି ଘି ନା ଧା ତି ଗି ଧା ନା ତି ଘି ନା ତା ତି କି ତା ନା ତି ଘି ନା ଧା ତି ଗି ଧା ନା ତି ଘି ନା ତା ତି କି ତା ତି ଘି ନା ଧା ତି ଗି ଧା ନା ତି ଘି ନା ତା ତି କି ତା ତି ଘି ନା ଧା ତି ଗି ଧା ନା ତି ଘି ନା ତା ତି କି ତା ନା। ଏଇରକମ ୟାର ଯୋଉ ପିକଅପ୍ ହବ କେବଳ ମାତ୍ର କଣ, ୟାର ପିକଅପ୍ କେବଳ ମାତ୍ର ଚାରୋଟି, ତିନୋଟି ତା, ତିନୋଟି ତା ବଜେଇଲେ ହବ। କିପରି? ତା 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 ତି ଘିନା ଧା ତି ଗି ଧା ନା ତି ଘିନା ତା ତି କି ତା ତି ଘିନା ଧା ତି ଗି ଧା ନା ତି ଘିନା ତା ତି କି ତା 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 ତା। ଏବେ ଆସନ୍ତୁ ଗୀତ ଗାଇକି ଆପଣଙ୍କୁ ଶୁଣେଇ ଦଉଛି। ଯେମିତି ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଇଏ ଯେମିତି କହ ଚକା ଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଛିଡ଼ା ହୋଇ, ଛଅ ଖଣ୍ଡ କାଠ ହେବ ସବାରି। ଏଇ ବଜେଇ ଜାଣିଲେ ଏକୁ ଗୀତରେ କିପରି ବଜେଇବେ ମୋଠୁ ଶିଖିବାକୁ ପଡ଼ିବ ନାହିଁ। ଆଉ ଯୋଉଠି ମୁଁ ମନ୍ତ୍ର ଶିଖି ନାହିଁ, ଖାଲି ବେକାର ପଚାରୁଛି, ସାର୍ ଏଇ ଗୀତରେ କ'ଣ ବାଜିବ, ସାର୍ ସେଇ ଗୀତରେ କ'ଣ ବାଜିବ। ଯେତେବେଳେ ଆପଣ ମନ୍ତ୍ର ଶିଖିବେ, ମନ୍ତ୍ର ଭିତରେ ସବୁ ନିୟମ ଅଛି। ଯଦି ବୁଝିପାରୁନାହାନ୍ତି, ଯିଏ ମନ୍ତ୍ର ଶିଖଉଛି, କୋଉ ମନ୍ତ୍ର ଆପଣ ଶିଖୁଛନ୍ତି ତାକୁ ଖିଆଲ କରିବେ, ମୁଖସ୍ଥ କରିବେ ଏବଂ ଗୁରୁଙ୍କୁ ପଚାରିବେ ଯିଏ ଗୁରୁ ସେଇ ମନ୍ତ୍ରକୁ ଶିକ୍ଷା ଦଉଛି, ସେ ମୁଁ ହୁଏ ଆଉ ଯିଏ ହଉ ହେଲା। ଆଉ ଯୋଉମାନେ ଶିଖୁନାହାନ୍ତି, ଇଆଡୁ ସିଆଡୁ ଅଇଁଠା ଖିଆ ପଚାରିଦେବେ, ସାରେ ଏଇ ଗୀତରେ ବାଜା ଦିଅନ୍ତୁ। କାହିଁକି ନା ଆପଣ ଯୋଉ ଜିକେଟରେ ବହୁତ ତାଳ ଦେଇଛନ୍ତି, ସେଗୁଡାକ ମୋର ଶିଖିବାର ଉଦ୍ଦେଶ୍ୟ ନାହିଁ, କେବଳ ଏଇ ଭଜନରେ କ'ଣ ବାଜୁଛି। କିନ୍ତୁ ଦେଖାଗଲା ଯୋଉ ସେଇ ଭଜନରେ ଯାହା ଯାହା ବାଜୁଛି ତାକୁ ମୁଁ 50 ଥର ଦେଇ ସାରିଲିଣି। ହେଲା, ଯୋଉମାନେ ଶିଖୁଛନ୍ତି ସେମାନେ ଶିଖିକି ତାଙ୍କର ଉନ୍ନତ ହେଲାଣି। ଆଶା କରିବି ବନ୍ଧୁ, କିଛି ମନେ କରିବେ ନାହିଁ। ଆଶା କରିବି ଭଲ ଭାବରେ ଶିଖିବେ ଏବଂ ଚେଷ୍ଟା କରିବେ ଭଲ ଭାବରେ ଶିଖି ଭଗବାନଙ୍କର ସେବା କରିବେ। ଯଦି ଆପଣଙ୍କର ଇଚ୍ଛା ମୋଠୁ ଶ୍ରୀଖୋଳ ପାଠ ବା ମୃଦଙ୍ଗ ପାଠ ଶିଖିବା ପାଇଁ ଇଚ୍ଛା କରୁଛନ୍ତି, ବର୍ତ୍ତମାନ ଯେଉଁ ନମ୍ବର ଆସୁଛି ଏଟା ହେଲା ମୋର ହ୍ୱାଟ୍ସଅପ୍ ନମ୍ବର। କଲ୍ କରିପାରିବେ, ନହେଲେ ଲେଖିକି ଜଣାଇ ପାରିବେ। ସମସ୍ତଙ୍କୁ ଧନ୍ୟବାଦ, ବହୁତ ଧୈର୍ଯ୍ୟପୂର୍ବକ ଦେଖିଲେ। ଆଶା କରିବି ଯଦି ଅସୁବିଧା ହେଉଛି ଭିଡ଼ିଓରେ କମେଣ୍ଟ କରିକି ଜଣେଇବେ କିପରି। ଆଶା କରିବି ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।